ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତ ହେଉଛି ଦୀପାବଳି। ଆପଣଙ୍କୁ ଦୀପାବଳିର ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଭାବିଲି ସକାଳୁ ସକାଳୁ ଉଠି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇ ନେବି। ଏଠି ମୁଁ ପୁରା ଭୋର 5ଟାରୁ ଉଠିଯାଇଛି ଆଉ ମୋ ନିତ୍ୟକର୍ମ ସାରି ମୁଁ ଘର ଝାଡ଼ୁରେ ଲାଗିଯାଇଛି। ଆଜି ଥିଲା ତ ଗୁରୁବାର, ତ ସେଥିପାଇଁ ମୁଁ ପୁରା ଭୋରୁ ଉଠି ଘର ଫର ଝାଡ଼ୁ କରିସାରିଲା ପରେ ଘରକୁ ଟିକେ ଏଇଠି ପୋଛା ମାରି ନେଇଥିଲି। ଯାହା ବି ହେଲେ ଗୁରୁବାର ଘର ଟିକେ ପୋଛିଦେଲେ ଘରଟା ପୁରା ଶାନ୍ତି ଲାଗିଥାଏ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅ ବାଣ ନେଇକି ପଳେଇ ଆସିଛି। କହୁଛି, "ମାମା, ଏଇଟା ଫୁଟା ମୋତେ, ମାନେ ଫୁଟା ମୋ ଆଗରେ।" ଏଇଠି ବାବୁଙ୍କର ଆଲମଣ୍ଡ ଆଉ କିସମିସ୍ ହେଇଛି, ରାତିରେ ଭିଜା ହେଇଛି, ସେ ସେଇଟାକୁ ଖାଇବା ପାଇଁ ସକାଳୁ। ଆଉ ମୁଁ ଏଇଠି ମୋର ପିଇବା ପାଇଁ ମୁଁ ଡେଲି ଏଇଟା ସକାଳୁ ପିଇଥାଏ। ମୋତେ ଟିକେ ଭଲ ଲାଗିଥାଏ ଏଇଟା ପିଇଲେ ସକାଳୁ ସକାଳୁ। ଏଇଟା ହେଉଛି ମେଥି ଆଉ ଜୁଆଣି ଆଉ ଜିରା ଗୋଟେ ଏଇଟା ଗ୍ରାଇଣ୍ଡିଙ୍ଗ କରି ମୁଁ ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ କରିକି ପିଇ ଦେଇଥାଏ। ସକାଳୁ ଟିକେ ଏଇଟା ପିଇଲେ ଭଲ ଲାଗିଥାଏ ଦେହଟା। ସକାଳୁ ସକାଳୁ ଏଇଠି ମୋ ଝିଅ ଟିଭି ଲଗେଇ ବସି ପଡ଼ିଲା। ମାନେ ରାତି ପାଇଲା ମାନେ ବ୍ରସ୍ କରିବ ଆଉ ସାଙ୍ଗେ ସାଙ୍ଗେ ଟିଭି ଦେଖା ତାର। ଦେଖନ୍ତୁ କେମିତି ଶୋଇକି ଟିଭି ଦେଖୁଛି ଏଇଠି।
ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇ ପଳେଇ ଆସିଛି। ତ ସବୁ କାମ ସକାଳରୁ ସାରିଦେଇକି ଏବେ ନେଉଛି ଠାକୁରଙ୍କୁ ପୂଜା କରିବା। ଯେହେତୁ ଆଜି ଦୀପାବଳି ଅଛି ସାଙ୍ଗମାନେ, ତ ଆପଣମାନେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଏଇ ଦୀପାବଳି ସମସ୍ତଙ୍କ ଜୀବନରେ ଆଲୋକ ଭରିଦେଉ, ସୁଖ ଭରିଦେଉ ଆଉ ଶାନ୍ତି ଭରିଦେଉ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ଖରା ଟିକେ ଦେଖନ୍ତୁ, ଆଜି ବହୁତ ଜୋରସେ ଖରା ହେଇଛି। ପୁରା ଖରା ଦିନ ଭଳିଆ ଖରା ନୁହେଁ ସାଙ୍ଗମାନେ? ଯେହେତୁ ଠାକୁର ପୂଜା କରିବି, ତ ବାସନ ଫାସନ, ଠାକୁରଙ୍କ ବାସନ ତକ ସବୁ ମୁଁ ଏଇଠି ଭଲସେ ଧୋଇ ଧାଇ ନେଇଥିଲି। ତାପରେ ଯାଇ ଠାକୁରଙ୍କୁ ପୂଜା କରିନେଇଥିଲି। ବ୍ରେକଫାଷ୍ଟରେ ଏଇଠି ମୁଁ ଚକୁଳି ପିଠା ବନେଇ ନେଇଛି। ଆଜି ତ ଦୀପାବଳିରେ ସମସ୍ତଙ୍କର ପିଠା ପିଠା ହେଉଥିବ। ସେଇଟାକୁ ବନେଇ ନେଇ ମୁଁ ଯାଉଛି ମୋ ବ୍ରେକଫାଷ୍ଟ କରିନେବି। ସାଙ୍ଗମାନେ, ଏଇ ସକାଳର ଏଇ ଭିଡ଼ିଓଟି, ଲଙ୍ଗ୍ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।